ପାଖାପାଖି ହୋଇ ଠିଆ ହୋଇଥିବା ଏ ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଦେଖିନିଅନ୍ତୁ। ସ୍ତ୍ରୀ ହେଉଛି ଜାସ୍ମିନ୍, ଯାହାର ବୟସ ମାତ୍ର 22 ବର୍ଷ ଥିଲା, କିନ୍ତୁ ଏହି 40 ବର୍ଷୀୟ ସ୍ୱାମୀକୁ ବିବାହ କରିଥିଲା। ଆଉ ଇଏ ହେଉଛି ସେହି ସ୍ୱାମୀ ଅମୃତ, ଯିଏକି ପ୍ରଥମ ସ୍ତ୍ରୀ ମରିଗଲା ପରେ ଦ୍ୱିତୀୟରେ ପୁଣି ଥରେ ଏହି ଝିଅକୁ ବାହା ହେଇଥିଲା। କିନ୍ତୁ ଏହି ଝିଅର ଅବସ୍ଥା ମଧ୍ୟ ଚଉଠି ରାତିରେ ସବୁ ସାରିଦେଲା। ହଁ ଆଜ୍ଞା, ଅମୃତ ଆଉ ଜସ୍ମିନ୍ ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ଜସ୍ମିନ୍ର ବୟସ 22 ବର୍ଷ ହେଇଥିବା ବେଳେ ସ୍ୱାମୀ ଅମୃତର ବୟସ 40 ବର୍ଷ ଥିଲା। ଅର୍ଥାତ୍ ନିଜ ବୟସର ଅଧା ବୟସର ଝିଅକୁ ବିବାହ କରିଥିଲା ଅମୃତ। ତେବେ ଦୁଇ ଜଣଙ୍କର ବାହାଘର ଧୁମଧାମରେ ହୋଇଥିବା ବେଳେ ବାହାଘରକୁ ନେଇ ଉଭୟେ ଖୁସି ମଧ୍ୟ ଥିଲେ। ଜାସ୍ମିନ୍ ଜାଣିଥିଲା କି ତା ସ୍ୱାମୀର ପ୍ରଥମ ସ୍ତ୍ରୀ ମରିଯାଇଛି, ତଥାପି ଜସ୍ମିନ୍ ସ୍ୱାମୀକୁ ବିବାହ କରିବା ପାଇଁ ରାଜି ହୋଇଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେ ବାହାଘର ପାଇଁ ସ୍ତ୍ରୀ ଯେଉଁ ରାଜି ହୋଇଥିଲା, ସେଥିରେ ହିଁ ତାର କାଳ ପୁରି ଯାଇଥିଲା। କାରଣ ସ୍ତ୍ରୀ ତାର ସ୍ୱାମୀ ଅମୃତର କୌଣସି ଇତିହାସ ଜାଣିନଥିଲା। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଦୁଇ ଜଣଙ୍କ ବାହାଘର ପରେ ପରେ ପୁଣି ଥରେ ସେଇ ଦିନ ଚାଲି ଆସିଥିଲା, ଯେଉଁଦିନ ଦୁଇ ଜଣଙ୍କର ଚତୁର୍ଥୀ ରାତି ଥିଲା, ଯାହା ଦୁଇ ଜଣଙ୍କର ପ୍ରଥମ ରାତି ମଧ୍ୟ ଥିଲା। ତେବେ ଦୁଇ ଜଣ ଗୋଟିଏ ବେଡରୁମ୍ ଭିତରେ ଥିବାବେଳେ ହଠାତ୍ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା କି ଅମୃତ ସକାଳୁ ସେଇ ରୁମ୍ ଭିତରୁ ବାହାରି ଆସିଥିଲା, କିନ୍ତୁ ଜାସ୍ମିନ୍ ସେଇ ରୁମ୍ରୁ ବାହାରକୁ ଆସିନଥିଲା। ପରିବାର ଲୋକେ ଏବଂ ସମ୍ପର୍କୀୟ ଲୋକେ ଯେତେବେଳେ ବେଡରୁମ୍ ଭିତରକୁ ଯାଇ ଦେଖିଥିଲେ, ସେତିକି ବେଳେ ଏହି ସ୍ତ୍ରୀ ଜାସ୍ମିନ୍ର ମୃତଦେହ ସେଇ ବେଡରୁମ୍ର ଖଟ ଉପରେ ପଡ଼ିଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଚଉଠି ରାତିରେ ସ୍ୱାମୀ ସ୍ତ୍ରୀଙ୍କ ପ୍ରଥମ ମିଳନ ରାତି ହୋଇଥିବା ବେଳେ ଏମିତି କ'ଣ ଘଟିଥିଲା, ଯେଉଁଥିପାଇଁ ସ୍ତ୍ରୀ ଏମିତି ମରିଯାଇଥିଲା, ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦେଖୁ ଦେଖୁ ପୋଲିସ ଆସିଥିଲା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଉ ସିଧା କେହି କିଛି ବୁଝିବା ଆଗରୁ ସ୍ୱାମୀ ଅମୃତକୁ ଚଉଠି ରାତି ପରଦିନ ସକାଳୁ ହିଁ ଗିରଫ କରି ନେଇଯାଇଥିଲା। ଆଉ ଯେତେବେଳେ ଥାନାରେ ଏହି ସ୍ୱାମୀ ଅମୃତକୁ ପୋଲିସ ଯେତେବେଳେ ଅମୃତକୁ ପ୍ରଶ୍ନ ପଚାରିଥିଲା, ସେତିକିବେଳେ ଅମୃତ ଗୋଟି ଗୋଟି କରି ସବୁ ସତ କହିଦେଇଥିଲା, ଯାହାର ସତ ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ପ୍ରଥମ ପ୍ରଶ୍ନ ପୋଲିସ କରିଥିଲା କି ସେ ପ୍ରଥମ ଚଉଠି ରାତିରେ କାହିଁକି ତା ଦ୍ୱିତୀୟ ସ୍ତ୍ରୀକୁ ମଧ୍ୟ ହତ୍ୟା କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସ୍ୱାମୀ ଗୋଟିଏ ଉତ୍ତରରେ ସେ ପ୍ରଶ୍ନର ଉତ୍ତର ଦେଇଥିଲା କି ମୋ ସ୍ତ୍ରୀ ମୋ ସହିତ ସମ୍ପର୍କ ରଖିବାର ଯୋଗ୍ୟ ନଥିଲା, ସେଥିପାଇଁ ମୁଁ ତାକୁ ଚଉଠି ରାତିରେ ହିଁ ହତ୍ୟା କରିଦେଇଥିଲି। ଆଉ ଏହି ଉତ୍ତର ପାଇଲା ପରେ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏଭଳି ନୃଶଂସ ସ୍ୱାମୀ ଅମୃତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିବା ଜଣାପଡ଼ିଛି। ଏମିତି ଗୋଟିଏ ଘଟଣା କାଶ୍ମୀରରେ ଘଟିଯାଇଥିବା ବେଳେ କେମିତି ନୃଶଂସ ସ୍ୱାମୀ ନିଜ ନୂଆ ନୂଆ ବାହା ହେଇଥିବା ସ୍ତ୍ରୀକୁ ଏମିତି ଗୋଟିଏ କାରଣ ଦର୍ଶାଇ ଚଉଠି ରାତିରେ ହିଁ ହତ୍ୟା କରିଦେଇଛି, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଏୱାନ ଓଡ଼ିଆ।